ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶାର ସେଇ କଳାକାରମାନଙ୍କ ବିଷୟରେ, ଯେଉଁମାନେ ଦିନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ଏବଂ ସମସ୍ତଙ୍କୁ ହସାଉଥିଲେ, କନ୍ଦଉଥିଲେ, କିନ୍ତୁ ସେମାନେ ଆଜି ଏ ଦୁନିଆରେ ନାହାନ୍ତି। ସେମାନେ ଆକସ୍ମିକ ଭାବେ ମୃତ୍ୟୁବରଣ କରିସାରିଛନ୍ତି। ଯଦି ସେମାନେ ଆଜିକା ସମୟରେ ଓଡ଼ିଆ ଚଳଚ୍ଚିତ୍ର କରୁଥାନ୍ତେ, ତେବେ ଓଡ଼ିଆ ସିନେମାର ଅବସ୍ଥା କିଛିଟା ଭିନ୍ନ ହୋଇଥାନ୍ତା। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁ ଚର୍ଚ୍ଚିତ 30 ଜଣ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ନାମ ଏବଂ ସେମାନେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁବରଣ କଲାବେଳକୁ ସେମାନଙ୍କ ବୟସ କେତେ ହେଇଥିଲା, ତାହା କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏମାନଙ୍କ ମଧ୍ୟରୁ ଆପଣ ଯଦି କାହାର ଫ୍ୟାନ୍ ହେଇଥିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 1 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ବିଜୟ ମହାନ୍ତି। ବିଜୟ ମହାନ୍ତି 8 ଏପ୍ରିଲ 1950 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ଜୁଲାଇ 2020 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କର ବୟସ ହୋଇଥିଲା 70। 2 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ମିହିର ଦାସ। 11 ଫେବୃଆରୀ 1959 ମସିହାରେ ମିହିର ଦାସ ଜନ୍ମଗ୍ରହଣ କରିଥିଲେ ଏବଂ 11 ଜାନୁଆରୀ 2022 ମସିହାରେ ମିହିର ଦାସ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କର ବୟସ ଥିଲା 62 ବର୍ଷ। 3 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ହର ପଟ୍ଟନାୟକ। ସେ 12 ଅକ୍ଟୋବର 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 13 ଜାନୁଆରୀ 2015ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କର ବୟସ ଥିଲା 57। 4 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ରାଇମୋହନ ପରିଡ଼ା। ସେ 10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 24 ଜୁନ୍ 2022ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ଥିଲା 59। 5 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ମୀନକେତନ। ସେ 7 ସେପ୍ଟେମ୍ବର 1961 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 3 ଜୁନ୍ 2017 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ଥିଲା 56। 6 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ସଲିଲ ମିତ୍ର। ସେ 7 ଏପ୍ରିଲ 1967 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 4 ଜୁନ୍ 2019 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ଥିଲା 52। 7 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ଅଜିତ ଦାସ। ସେ 1949 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2020 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ଥିଲା 71। 8 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ଦେବୁ ବୋଷ। ସେ 1942 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2018 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 75। 9 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ରବି ମିଶ୍ର। ସେ 1957 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ଜାନୁଆରୀ 2021 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 64। 10 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ପିଣ୍ଟୁ ନନ୍ଦ। ସେ 7 ଜୁଲାଇ 1977 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1 ମାର୍ଚ୍ଚ 2023 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 45। 11 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ଚକ୍ରଧର ଜେନା। ସେ 19/2/2024ରେ ମୃତ୍ୟୁବରଣ କରିଥିଲେ। 12 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ଦୁଃଖୀରାମ ସ୍ୱାଇଁ। ସେ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1995 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 70। 13 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ସମଦୂତ ଦାସ। ସେ 1975 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2023 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 48। 14 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ସତ୍ୟ ପୁରୋହିତ। ସେ 8 ସେପ୍ଟେମ୍ବର 1985 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 7 ସେପ୍ଟେମ୍ବର 1922 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 37। 15 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ରଞ୍ଜିତ ପଟ୍ଟନାୟକ। ସେ 1979 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2016 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 36। 16 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ଅନିତା ଦାସ। ସେ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2018 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 65। 17 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ଗ୍ଲୋରିଆ ମହାନ୍ତି। ସେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2014 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 82। 18 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ସାଧନା ପରିଜା। ସେ 1962 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2014ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 52। 19 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ମାମିନା ଶତପଥୀ। ସେ 1967 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2014 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହେଉଛି 47।
20 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ପାର୍ବତୀ ଘୋଷ। ସେ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। 2018ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହେଉଥିଲା 84। 21 ନମ୍ବର ଥିବା ଆକ୍ଟ୍ରେସ୍ଙ୍କ ନେମ୍ ହେଉଛି ମିନତୀ ମିଶ୍ର। ସେ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। 2020 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 90। 22 ନମ୍ବର ଥିବା ଆକ୍ଟ୍ରେସ୍ଙ୍କ ନେମ୍ ହେଉଛି ତିଳୋତ୍ତମା ଖୁଣ୍ଟିଆ। ସେ 1973 ମସିହାରେ ଜନ୍ମଗ୍ରହଣ କରିଥିଲେ। 2022 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 49। 23 ନମ୍ବର ଥିବା ଆକ୍ଟ୍ରେସ୍ଙ୍କ ନେମ୍ ହେଉଛି ରାଜେଶ୍ୱରୀ ରାୟ। ସେ 1985 ମସିହାରେ ଜନ୍ମଗ୍ରହଣ କରିଥିଲେ। 2022 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 37। 24 ନମ୍ବର ଥିବା ଆକ୍ଟ୍ରେସ୍ଙ୍କର ନେମ୍ ହେଉଛି ଦୀପା ସାହୁ। ସେ 1985 ମସିହାରେ ଜନ୍ମଗ୍ରହଣ କରିଥିଲେ। 2020ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 35। 25 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ସରୋଜ ପୂଜାରୀ। ସେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2014 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 79। 26 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ରୁଚିସ୍ମିତା ଗୁରୁ। ସେ 1998 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 26 ମାର୍ଚ୍ଚ 2023 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 24। 27 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ରଶ୍ମିରେଖା ଓଝା। ସେ 1999 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2022 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 23। 28 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। ସେ 1984 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2016ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 30। 29 ନମ୍ବର ଥିବା ଆକ୍ଟ୍ରେସ୍ ଜଣଙ୍କର ନେମ୍ ହେଉଛି ସିମରାନ ସିଂ। ସେ 1999 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2019 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 20। 30 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ଲୋରମଣି ଦାସ। ତାଙ୍କୁ ଆପଣ ମିଷ୍ଟର ଡୋଲୁ ନାମରେ ମଧ୍ୟ ଜାଣିଥିବେ। ସେ 27 ସେପ୍ଟେମ୍ବର 1992 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 3 ମେ 2021 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କଲାବେଳକୁ ତାଙ୍କ ବୟସ ହୋଇଥିଲା 29। ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଅଭିନେତା ଏବଂ ଅଭିନେତ୍ରୀ ଆମ ଗହଣରେ ନାହାନ୍ତି, କିନ୍ତୁ ସେମାନଙ୍କ ବିଷୟରେ ମୁଁ ଏ ଭିଡ଼ିଓରେ କହିଲେ ଏ ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ତ ସେଥିପାଇଁ ଏ ଭିଡ଼ିଓରେ ମୁଁ ଏକ ପାର୍ଟ 2 ଆଣିବି, ଯେଉଁଥିରେ କି ସେମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିପାରିବି। ଫ୍ରେଣ୍ଡସ୍, ଏହି କଳାକାରମାନେ ଆମ ଗହଣରେ ଆଉ ନାହାନ୍ତି, ସେଥିପାଇଁ ଆପଣ ଏମାନଙ୍କ କଥା କେଉଁ ସୋସିଆଲ ମିଡ଼ିଆ କିମ୍ବା ନ୍ୟୁଜ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା ହେବାର ଦେଖୁନଥିବେ। ହଁ, ଏଇଟା ବି ସତ କଥା, ଏମାନେ ଆମ ଗହଣରେ ଯେହେତୁ ନାହାନ୍ତି, ତ ଧୀରେ ଧୀରେ ଲୋକମାନେ ଏମାନଙ୍କୁ ମଧ୍ୟ ଭୁଲିଗଲେଣି। ଆଉ କିଏ ବା କାହିଁକି ଏମାନଙ୍କ ବିଷୟରେ କେଉଁଠି ଆଲୋଚନା କରିବ? ତ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଫେଭରାଇଟ୍ ଆକ୍ଟରଙ୍କ ନେମ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।